ଏବଂ ମାଓ ଅଧ୍ୟୁଷିତ ଅଞ୍ଚଳରେ ଉତ୍ସାହର ସହିତ ବର୍ତ୍ତମାନ ମତଦାନ ଚାଲିଛି। ଦୁର୍ଗମ ନାରାୟଣପାଟଣା ବ୍ଲକର ବୋରିଗି ପଞ୍ଚାୟତରେ ବେଶ ଉତ୍ସାହର ସହିତ ମତଦାନ ପ୍ରକ୍ରିୟା ଚାଲିଛି ଏବଂ ଭୋଟରମାନେ ତାଙ୍କର ମତଦାନ ପାଇଁ ଧାଡ଼ିରେ ଅପେକ୍ଷା କରିକି ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପି ଗୋବିନ୍ଦରାଜୁ ସୁବୁଦ୍ଧି।
ଦିନ ଥିଲା ଏଠି ମାଓବାଦୀଙ୍କ ଦବଦବା। ଏ ହେଉଛି ନାରାୟଣପାଟଣା ବ୍ଲକର ବୋରିଗି ପଞ୍ଚାୟତ। ବର୍ତ୍ତମାନ ଅଛୁ ଆମେ 205 ନମ୍ବର ବୁଥରେ, ଯେଉଁଠିକି ପୂର୍ବରୁ ଏଠି ଭୋଟ ଦେବାକୁ ବି ଲୋକ ଭୟଭୀତ ହେଉଥିଲେ। ବର୍ତ୍ତମାନ କିନ୍ତୁ ଗଣତନ୍ତ୍ରରେ ସାମିଲ ପାଇଁ ଉତ୍ସୁକତାର ସହିତ ଏଠାରେ ସେମାନଙ୍କର ଭୋଟ ସାବ୍ୟସ୍ତ କରିବାକୁ ଉପସ୍ଥିତ ହୋଇଛନ୍ତି। ଆଜି ଯେଉଁ ଭୋଟ ଦେଉଛନ୍ତି, କେମିତି ଲାଗୁଛି କ'ଣ ଆଜ୍ଞା? ଆଗରୁ ତ ଟିକେ ଭୟ ଥିଲା, ଏବେ ତ ସେମିତି ଭୟ ବି କିଛି ନାହିଁ, ଲୋକ ବି ନିର୍ଭୟରେ ସବୁ ଆଗକୁ ଭୋଟ ଦେବା ପାଇଁ ଆସୁଛନ୍ତି। ଆପଣ କ'ଣ ଫିଲ୍ କରୁଛନ୍ତି?
ଏବେ ଟିକେ ଭଲରେ ଭୋଟ ଚାଲିଛି। କେତେଟା ସେ ଭୋଟ ଏଟା ଯାକ ନାହିଁ ନା, ଲିଷ୍ଟ ଆସିନାହିଁ, ବହୁତ ରଙ୍ଗ ହେଇଯାଉଛି ବେଶୀ ଭୋଟ। ମାତ୍ର ଏବେ ଭଲରେ ହେଉଛି, ଆଗର ପରି ଏବେ ହେଉନାହିଁ, ଟିକେ ଭଲରେ ହେଉଛି। ହଁ।
ଯାହା ଆପଣ ଶୁଣୁଥିଲେ, ସେ ଉତ୍ସୁକତାର ସହିତ ସେମାନେ ଆସିଛନ୍ତି, କିନ୍ତୁ ଏଠି ଗୋଟେ ସମସ୍ୟା ଦେଖାଇ ଦେଇଛି। ଅନେକଙ୍କ ଭୋଟରଙ୍କ ତାଲିକାରେ ନାହିଁ, ନଥିବାରୁ ସେମାନେ ବାହୁଡ଼ି ଯାଇଥିବା, ଇଏ ଫେରି ଯାଉଥିବା ଇଏ ହେଉଛନ୍ତି। ଆଜ୍ଞା, କ'ଣ କହିବେ ଆଜ୍ଞା? ଆପଣ କହିବେ କି ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ଲୋକମାନେ ଆଗରୁ ଆଗ୍ରହର ସହିତ ଏଠିକୁ ଆପଣମାନେ ଆସିଛନ୍ତି ଭୋଟ ଦେବା ପାଇଁ, କ'ଣ ଫିଲ୍ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ମୁଁ ତ ଏଇଟା ଗୋଟେ କଥା କହିବି, ଆଙ୍କର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି ତାଙ୍କର ମତାମତ ତାଙ୍କର ଇଏରେ ଉତ୍ସାହ ସହିତ ଖୁସିରେ ଦେଉଛନ୍ତି, ଶୃଙ୍ଖଳାରେ ହେଉଛି, ବିଶୃଙ୍ଖଳା ଏଠି କିଛି ଦେଖା ଦେଇନାହିଁ ଏପର୍ଯ୍ୟନ୍ତ, ଆଉ ଶାନ୍ତିରେ ବି କାମ ସରିବ ବୋଲି ଆମେ ଆଶା କରୁଛୁ।
ଯାହା ଶୁଣୁଥିଲେ, ଜଣେ ଭୋଟର ମଧ୍ୟ କହୁଥିଲେ ସେଭଳି କିଛି ଇଏ ନାହିଁ, ଶାନ୍ତି ଶୃଙ୍ଖଳା ସହିତ ଭୋଟ ଚାଲିଥିବା ସେମାନେ କହୁଛନ୍ତି। ବର୍ତ୍ତମାନ ଆମେ ଅଛୁ 205 ନମ୍ବର ବୁଥ, ଯେଉଁଟାକି ଏଇଟା ମାଓଗଡ଼ ଭାବେ ପରିଚିତ ଥିଲା। ବର୍ତ୍ତମାନ କିନ୍ତୁ ସେପରି ପରିସ୍ଥିତି ନାହିଁ, ରାସ୍ତାଘାଟ ସବୁ ହେଇଛି, ତା ସହିତ ଟେଲି ଯୋଗାଯୋଗ ବି ସମ୍ପୂର୍ଣ୍ଣ ହେଇଛି। ତା ଫଳରେ ଲୋକମାନେ ଯେମିତି ଉତ୍ସୁକର ସହିତ ଏଠି, ଆଗରୁ ଯେଉଁ ଭୟ ଥିଲା ସେ ଭୟ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳୁନାହିଁ। କୋରାପୁଟ ଜିଲ୍ଲା ଦୁର୍ଗମ ବୋରିଗି ପଞ୍ଚାୟତରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ନ୍ୟୁଜ୍ 7।